At this place, guys.
ତମ ମୁହଁଟାକୁ ଦେଖିକି କହିବ।
Okay.
तो चलिए शुरू करते हैं।
Hello everyone, welcome back to my channel, and those who are new, welcome you all to my channel. ଆଜି ଆମେ ଯାଉଛୁ ଏକାମ୍ର ପାର୍କ, ଯେଉଁଟାକି ଆମର ନୟାପଲ୍ଲୀରେ ଅଛି। ଆଣ୍ଡ ଏବେ ଆମେ ଜଷ୍ଟ ଜୟଦେବ ବିହାର ରୋଡ଼ କ୍ରସ୍ କରିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା କେମିତି ହେଇଛି ପାର୍କ ଆଣ୍ଡ ସେଠି ଏନ୍ଜୟ କରିବା। ତିନିଟା ଟିକେଟ୍ ଦେଇଦେବେ। ସାରିଲୁଣି ଆଣ୍ଡ ପର୍ ଟିକେଟ୍ ₹25 ନେଉଛନ୍ତି। ଆଜି ଆମେ ତିନି ଜଣ ଅଛୁ, ତ ତିନିଟା ଟିକେଟ୍। ଚାଲନ୍ତୁ ବୁଲିବା ବଟାନିକାଲ ଗାର୍ଡେନ। ଟ୍ରାଇଡାକ୍ସ। ଓକେ, ମୁଁ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ଥିଲି, ପ୍ରାକ୍ଟିକାଲରେ ଏଇ ଗଛର ବହୁତ ହି ଇମ୍ପୋର୍ଟାନ୍ସ ଥିଲା।
ସୋ ଏ ପ୍ଲେସ୍ ଆରାଉଣ୍ଡ 500 ଏକର ଜମି କଭର୍ କରିକି ରଖିଛି ଆଣ୍ଡ ଆପଣମାନେ ଚାହିଁଲେ ଏଟାକୁ ସକାଳ ଆଉ ସନ୍ଧ୍ୟାରେ ଆସିପାରିବେ। ସକାଳ ଆରାଉଣ୍ଡ 8ଟା ବେଳେ ହିଁ ପାର୍କ ନର୍ମାଲି ଖୋଲିଯାଏ। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସଦାବିହାରୀ ଫୁଲ ଗଛ ଲାଗିଥିଲା, ଯେଉଁଟାକି ଗୋଟେ ପିରାମିଡ଼ ସେପ୍ରେ ଥିଲା, ବହୁତ ହି ସୁନ୍ଦର ଥିଲା।
2012ରେ ଷ୍ଟାର୍ଟ ହେଇଥିଲା ଏଇ ପ୍ରୋଗ୍ରାମ, ଫ୍ରାଗ୍ରାଣ୍ଟ ଫ୍ଲାୱାର ଗାର୍ଡେନ।
ସୋ ଗାଇସ୍, ସବୁଠୁ ବେଷ୍ଟ ଏଇ ପାର୍କରେ ମୋତେ ଲାଗିଲା ଏଇ ଫ୍ରାଗ୍ରାଣ୍ଟ ଫ୍ଲାୱାର ଗାର୍ଡ଼େନ୍, ଯେଉଁଠିକି ଆପଣଙ୍କୁ ବହୁତ ସାରା ବାସ୍ନା ବାଲା ଫୁଲ ଗଛ ଦେଖିବାକୁ ମିଳିବ।
ଏଇ ଫୁଲଟା ଭଲ ହେଇଛି ନା?
ତ ୟା ପରେ ଆମେମାନେ ଡାଇରେକ୍ଟ ଗଲୁ ଆମର ଫର୍ନ ପ୍ରଜାତିର ଗଛ ଦେଖିବା ପାଇଁ, which is a type of pteridophytes.
Musical fountain, rose garden, ପାଲମେଟନ୍। ଏଇପଟ ସାଇଡ୍ ରୋଡ୍ ଏଟା ଦେଖାଉଛି ନା, ଏପଟ ସାଇଡ୍ରେ ରୋଜ୍ ଅଛି। ଓକେ, ଆଉ ଇଏ ସବୁଦିନ ଭଳିଆ ଆମର ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଣ୍ଡ ଆମେମାନେ ଏବେ ଯିବୁ ହିବିସ୍କସ୍ ଗାର୍ଡେନକୁ, ଦେଖିବା ଏଠି କ'ଣ ଲେଖା ହେଇଛି।
ସୋ ଥ୍ରେଟେଣ୍ଡ ପ୍ଲାଣ୍ଟସ୍ କର୍ଣ୍ଣର ଥିଲା, ଯେଉଁଟାକି ଆମର ଗୋଟେ ରେୟାର ସ୍ପେସିସ୍। ଆମର ଏମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁଟାକି ବହୁତ ହି ଡେଞ୍ଜର ଅବସ୍ଥାରେ ଅଛନ୍ତି ଆଣ୍ଡ ସରିଯିବା କ୍ରମ ଉପରେ ଅଛନ୍ତି। ତ ସେମାନଙ୍କୁ ପ୍ରୋଟେକ୍ଟ କେମିତି ଆମେମାନେ ରଖିପାରିବା, ସେଥିପାଇଁ ଏଇ ଟୋଟାଲ୍ ଗାର୍ଡ଼େନଟା ଆମର ଥ୍ରେଟେଣ୍ଡ ପ୍ଲାଣ୍ଟ ସ୍ପେସିସ୍ ଉପରେ ଥିଲା, ଯେମିତିକି ଆମର dragon tree, red sandalwood tree.
ତ ଇଏ ଆମର ଏଠି ରହିଲା ହିବିସ୍କସ୍ ଗାର୍ଡେନ, ମନ୍ଦାର ଫୁଲ ଗଛ।
ମୁଁ ଯେବେ ବି ଏମିତି କିଛି ପ୍ଲେସ୍କୁ ଯାଏ ଯେଉଁଠିକି ଏନଭାରମେଣ୍ଟ ଏକଦମ ଗ୍ରୀନ୍ ଥାଏ, ମୋତେ ସେଇ ପ୍ଲେସ୍ରୁ ଆସିବା ପାଇଁ ହିଁ ଇଚ୍ଛା ହୁଏନି। Don't know why, but I really love such places. And ଏଠି କିଛି ବାଟ ଗଲା ପରେ ଆମକୁ ଦେଖିବାକୁ ମିଳିଲା ଏଠାରେ ଭର୍ମି କମ୍ପୋଷ୍ଟ କଲଚର୍, ଯେଉଁ ପ୍ରୋସେସ୍ରେ କି ଆମର ୱର୍ମସ୍ ମାନେ ଜିଆମାନଙ୍କୁ କ'ଣ କରାଯାଏ ନା ଅର୍ଗାନିକ୍ ମ୍ୟାଟେରିଆଲରେ ଦେଇକି, ଯେମିତିକି ଆମର ହ୍ୟୁମାନ୍ ୱେଷ୍ଟ ହେଇଗଲା କି ଏଠି କିନ୍ତୁ ହ୍ୟୁମାନ୍ ୱେଷ୍ଟ ତ ଆସିବନି, ପ୍ଲାଣ୍ଟ ୱେଷ୍ଟରେ ଏମାନେ କ'ଣ କରୁଥିଲେ କି ମିଶେଇକି ଏଠି ଗୋଟେ ଫର୍ଟିଲାଇଜର ଟାଇପ୍ର ୟୁଜ୍ କରୁଥିଲେ।
ଓହୋ, କାଉଣ୍ଟରରୁ ଡାଇରେକ୍ଟ ଏଇଠୁ ଯାଉ ପ୍ରଡ୍ୟୁସ୍ ହେଉଛି। ହଉ, ଠିକ୍ ଅଛି, thank you. Okay, ବହୁତ ସାରା ରୋଜେସ୍ ଲାଗିଛି ପଛରେ। ମାନେ ଗୋଟେ ଛୋଟ ଘର ତିଆରି କରିବି, ସେଇ ଘରର ବାହାରେ ଏମିତି ହିଁ ବହୁତ ସାରା ରୋଜ୍ ଗାର୍ଡ଼େନ୍ ହେଇଥିବ। ଲାଇକ୍ ଯେତେବେଳେ ବି ସକାଳୁ ଉଠିବ, ପୁରା ଏକଦମ ଯେମିତି ରୋଜ୍ ବାଲା ଗୁଡ଼୍ ମର୍ଣ୍ଣିଂ ହବ। ଓକେ।
ମ୍ୟୁଜିକାଲ ଫାଉଣ୍ଟେନ୍ ବି। ହେଲେ ଦୁଃଖର ବିଷୟ ଏଇଟା କି ପ୍ରପର୍ ଗାଇଡ଼ାନ୍ସ ବା ପ୍ରପର୍ କେୟାର ନ ନେବା ଯୋଗୁଁ ଏଠାରେ ଥିବା ଫାଉଣ୍ଟେନ୍ର ହାଲତ ଏକଦମ ଖରାପ ହେଇଯାଇଛି, ମାନେ ପ୍ରପରଲି କାମ ବି କରୁନି। ଆଣ୍ଡ ପ୍ଲାଣ୍ଟସ୍, ରୋଜେସ୍ ପ୍ଲାଣ୍ଟସରେ ତ ମ୍ୟାକ୍ସିମମ୍ ଆପଣଙ୍କୁ ଦେଖିବାକୁ ମିଳିବ କି ସେଠି ୱିଡ୍ସ ବି ଲାଗିଯାଇଛନ୍ତି। ତ ଯଦି ପ୍ରପର୍ କେୟାର କରନ୍ତା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ମେ ବି ଏଇ ଗାର୍ଡ଼େନ୍ ଆହୁରି ବି ଆଟ୍ରାକ୍ଟିଭ୍ ହେଇଯାଆନ୍ତା। ରୋଜ୍ ଗାର୍ଡ଼େନର ଟିକେ ଆଗକୁ ଆମମାନଙ୍କୁ ପାଲମେଟମ୍ ଦେଖିବାକୁ ମିଳିଲା, ଯେଉଁଟାକି ଆମର ଗୋଟେ କଲେକ୍ସନ୍ ଅଫ୍ ପାମ୍ ଟ୍ରିଜ୍। କେବଳ ତାଳ ଜାତୀୟ ଗଛ ଦେଖିବାକୁ ମିଳିବ। ଆଣ୍ଡ ତା ଆଗରେ ଥିଲା ଏକଦମ ଗ୍ରୀନ୍ ଫିଲ୍ଡ। ତ ଏଠି ଆମର ଅର୍କିଡାରିୟମ୍ ଥିଲା, ଯେଉଁଠିକି ବହୁତ ସାରା ଅର୍କିଡ୍ ସ୍ପେସିସ୍ ଆମକୁ ଦେଖିବାକୁ ମିଳିବ।
ଆଣ୍ଡ ଏଇଟା ବନ୍ଦ ଅଛି। ଭିତରେ ଯେମିତି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗଛ ଲଗା ହେଇଛି। ତ ଏଠି ବୋଟିଂ ପାଇଁ ବ୍ୟବସ୍ଥା କରାହେଇଛି, ବଟ୍ ଏଇଠି ବୋଟିଂ ଏବେ ଫିଲହାଲ ସେଇ ଫେସିଲିଟି ଦିଆ ହେଉନି। ଆଣ୍ଡ ବୋଟିଂ ପାଇଁ ସେଇଟା ଟିକେଟ୍ ଘର ଥିଲା। ତ ଏଇଠି ଲେଖା ହେଇଛି କି ପ୍ରତିବର୍ଷ ସେକେଣ୍ଡ ସାଟରଡେ ଆଣ୍ଡ ସଣ୍ଡେ, ମାନେ ଏଭ୍ରି ଇୟର୍ ଜାନୁଆରୀ ମନ୍ଥରେ ଏଠି ଗୋଟେ ଫ୍ଲାୱାର ଫେଷ୍ଟିଭାଲ୍ ହୁଏ। ଆଣ୍ଡ ଏଠି ଆମେ ଏବେ ବାପସ ଯାଉଛୁ, କାରଣ ଟାଇମ୍ ଅଲରେଡ଼ି 6 PM ହେଇସାରିଲାଣି।